ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ଷୋଡ଼ଶ ପୂଜା। ଅନ୍ୟ ଶକ୍ତି ପୀଠ ପରି ଏଠାରେ ମାଙ୍କର ନବଦିନରେ ନବଦୁର୍ଗା ବେଶ ନଥାଏ, ବରଂ 16 ଦିନରେ 16 ଜ୍ୟୋତିରୂପା ବେଶର ଜ୍ୟୋତିରୂପା ରୂପେ ଦର୍ଶନ ଦିଅନ୍ତି ମା। ଆଜି ପଞ୍ଚମୀ ଅବସରରେ ମା ବୈଷ୍ଣବୀ ରୂପରେ ଦର୍ଶନ ଦେଉଛନ୍ତି। ଦେବୀଙ୍କର ଏହି ବେଶକୁ ଶୃଙ୍ଗାର ବେଶ କୁହାଯାଏ। ଆସନ୍ତାକାଲି ଉଭୟ ଷଷ୍ଠୀ ଏବଂ ସପ୍ତମୀ ପାଳନ କରାଯିବ। ମା ସମଲେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଏ କଟକଣାରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କିଭଳି ଭାବରେ ଦୃଶ୍ୟ ରହିଛି ଏବଂ ପୁରା ମାହୋଲ କେମିତି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ମା ସମଲେଶ୍ୱରୀଙ୍କ ପୀଠରେ ଷୋଡ଼ଶ ପୂଜା କରାଯାଉଛି, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଖାସ କରି ଯେହେତୁ କୋଭିଡର କଟକଣା ରହିଛି, ଶ୍ରଦ୍ଧାଳୁମାନଙ୍କର ଦର୍ଶନ ନିମନ୍ତେ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମେ ସୂଚନା ଦେବା ଯେ ଆଜି ସମଲେଶ୍ୱରୀଙ୍କ ପୀଠରେ ପଞ୍ଚମୀ ପୂଜା ବିଧି କରାଯାଉଛି। ମୂଳାଷ୍ଟମୀ ଠାରୁ ଆରମ୍ଭ କରିକି ଅଷ୍ଟମୀ ଯାଏଁ ଯେଉଁ 16 ପୂଜା ହେଇଥାଏ, ଆଜି ପଞ୍ଚମୀ ଅବସରରେ ମାଙ୍କ ଠାରେ ବୈଷ୍ଣବୀ ଯେଉଁ ତାଙ୍କର ଜ୍ୟୋତି ରୂପ ରହିଛି, ବୈଷ୍ଣବୀ ରୂପେ ମା ଆଜି ଦର୍ଶନ ଦେଉଛନ୍ତି। କିନ୍ତୁ ଯାହା କୁହାଯାଏ ଯେ ଏଠି ଶୃଙ୍ଗାର ବେଶ ବା ଶୃଙ୍ଗାର ରୂପ କରାଯାଏ 16 ଦିନ ଧରିକି। ଅନ୍ୟଠି ଯେମିତି ନବରାତ୍ରରେ ନଅଟି ରୂପରେ ଦର୍ଶନ ଦେଇଥାନ୍ତି, ଏଠି କିନ୍ତୁ 16 ପୂଜା ଅବସର 16ଟି ବେଶରେ ଦର୍ଶନ ଦେଇଥାନ୍ତି, କିନ୍ତୁ ମୁଖ୍ୟତଃ ତାକୁ ଶୃଙ୍ଗାର ବେଶ ହିଁ କୁହାଯାଇଥାଏ। ତେବେ ଯେମିତି ପଚାରୁଥିଲେ ଆପଣ, କୋଭିଡ କଟକଣା ଭିତରେ କେମିତି ଚାଲିଛି ଏଠି ପୂଜା ବିଧି, ତ ନିଶ୍ଚିତ ଭାବରେ ଗତ ବର୍ଷ ଯେହେତୁ କୋଭିଡ କଟକଣା ଯୋଗୁଁ ମନ୍ଦିରକୁ ପ୍ରବେଶ ଅନୁମତି ନଥିଲା, ଏଥର କିନ୍ତୁ ଦର୍ଶନର ସୁଯୋଗ ପାଉଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ କୋଭିଡ କଟକଣା ଯୋଗୁଁ କୌଣସି ପ୍ରକାର ପୂଜା ସାମଗ୍ରୀ ଭିତରକୁ ନେଇପାରିବେ ନାହିଁ ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କୁ ଛୁଇଁ ପାରିବେ ନାହିଁ, ଏ କଟକଣା ଲାଗିଛି। ଏଥର ଆପଣ ଦେଖୁଥିବେ ଯେ ଏଥର ଯେଉଁ ପ୍ରବେଶ ଦ୍ୱାର ରହିଛି, ଏଥର କିନ୍ତୁ ତାକୁ ପ୍ରସ୍ଥାନ ଦ୍ୱାର ରୂପେ ପରିଣତ କରାଯାଇଛି। କୋଭିଡ ସମୟରୁ ଏ ବିଧି ଚାଲିଛି ଏବଂ ପଛପଟୁ ଯାହା ରହୁଛି ପ୍ରସ୍ଥାନ ଥିଲା ତାହାକୁ ପ୍ରବେଶ କରାଯାଇଛି। ତ ନିଶ୍ଚିତ ଭାବରେ ମାଆଙ୍କର ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ, କେମିତି ଲାଗୁଛି ଆଜି ଯେହେତୁ କୋଭିଡ କଟକଣା ଭିତରେ ଆପଣମାନେ ଦର୍ଶନ ଏଥର ସୁଯୋଗ ପାଇଛନ୍ତି?
नहीं, आप हिंदी में बोलिए।
हाँ, हिंदी। इस साल आप दर्शन आपको मिल रहे हैं, पिछले साल तो नहीं मिला, कैसा लग रहा है?
बहुत अच्छा लग रहा है।
कहाँ से आए थे आप लोग?
हम लोग बरगढ़ के हैं।
बरगढ़ से आ रहे थे।
बरगढ़ से, हाँ, बरगढ़ से आए हैं। बहुत अच्छा लग रहा है।
ନିଶ୍ଚିତ ଭାବରେ ଆମେ ପଚାରିଦେବା, ଆଉ କିଛି ଅଛନ୍ତି ଶ୍ରଦ୍ଧାଳୁ। ଆପଣ ବି କୋଉଠୁ ଆସିଥିଲେ, କେମିତି ଲାଗୁଛି? ଗତ ବର୍ଷ ଆପଣ ଦର୍ଶନର ସୁଯୋଗ ପାଇନଥିଲେ, ଏଥର କିନ୍ତୁ ଦର୍ଶନର ସୁଯୋଗ ପାଉଛନ୍ତି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ଲାଗୁଛେ, ଦର୍ଶନ ପାଇଯାଉଛେ। ଆଉ ଆମେ ଏଠି ଲୋକାଲ୍ ମାଆଙ୍କ ଦର୍ଶନ ପାଇ ବହୁତ ଖୁସି ଲାଗୁଛେ। ଟିକେ ଆଉ ଟିକେ ଖୁସି ହିସାବରେ ପଛ ବାଟୁ ଏବେ ଦର୍ଶନ ହେଉଛି, ସାମ୍ନା ପଟ ଦର୍ଶନ ହେଲେ ଟିକେ ଆଉ ଭଲ ଲାଗତା। ଟିକେ ଶ୍ରଦ୍ଧାଳୁଙ୍କୁ ଟିକେ ମାନେ ଟିକେ ଆଉ ଟିକେ ଫେସିଲିଟି ଦେଲେ ଭଲ ହୁଅନ୍ତା। ସେ ସାଙ୍ଗେ
କିନ୍ତୁ ଏଥର ମାନସିକ ଦୀପ ପ୍ରଜ୍ୱଳନ ଯେଉଁ ଗୃହ ରହିଛି, ପ୍ରବେଶ ଅନୁମତି ନାହିଁ, କେବଳ ଆପଣ ପୂଜକଙ୍କ ସାହାଯ୍ୟରେ ଦୀପ ପ୍ରଜ୍ୱଳନ କରାଇ ପାରିବେ। କେମିତି ଦେଖୁଛନ୍ତି ଏ ବିଧିକୁ?
ଠିକ୍ ଅଛି, ଗୋଟେ ପ୍ରକାର ଭଲ ଲାଗୁଛି। ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଗଲା ବର୍ଷ ତ ବିଲକୁଲ ଅନୁମତି ନଥିଲା, ଏ ବର୍ଷ ଅନୁମତି ଅଛି ଯେ ଟିକେ ଭଲ ଲାଗୁଛି, ସୁବିଧା ହେଉଛି। ବହୁତ ପାଖ ମାଆଙ୍କ ଦର୍ଶନ ଆଉଛନ୍ତି, ବହୁତ ଭଲ ଲାଗୁଛି ଆଉ।
ନିଶ୍ଚିତ ଭାବରେ ଏଠିକାର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଆମେ ନେବା ଯେ ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜନ ଥାଏ ଯେ ସମଲେଶ୍ୱରୀଙ୍କ ପୀଠରେ ଟିକେ ଅଲଗା ରୀତିନୀତି ଥାଏ, ଏଠି ବେଶ ନୁହଁ ଶୃଙ୍ଗାର ବେଶ, ଜ୍ୟୋତିରୂପା 16 ଜ୍ୟୋତିରୂପା ହିସାବରେ ମା ଦର୍ଶନ ଦେଇଥାନ୍ତି। ଆଜି ପୂଜାବିଧି କ'ଣ ଅଛି, ଆଜି କେଉଁ ରୂପରେ ବା କେଉଁ ବେଶରେ ମାଙ୍କର ଦର୍ଶନ ରହିଛି ଏବଂ ଆଗାମୀ ଦିନରେ କ'ଣ ରହିଛି ଏବଂ ସନ୍ଧ୍ୟାର କାର୍ଯ୍ୟକ୍ରମ କ'ଣ?
ଆଜ୍ଞା ଦେଖୁନ୍, ଭିନ୍ନ ଭିନ୍ନ ଦେବୀ ମନ୍ଦିରରେ ଭିନ୍ନ ଭିନ୍ନ ପ୍ରକାର ପୂଜା ହେସି। ହେଲେ ଆମର ସମଲେଇ ମନ୍ଦିରରେ ଷୋଡ଼ଶ ଉପଚାର ପୂଜା ହେସି, ଯେନ୍ଟାକି ଆମେ 16ଟା ଜ୍ୟୋତିର୍ବିଦ ନାଁରେ ପୂଜା କରସୁଁ 16 ଦିନକେ। ସେଟା ପୋ ଜୁତିଆ ନୁ ଭାଇ ଜୁତିଆ ତକ୍ ହେସି। ସେଟା ଯେନ୍ ମୂଳାଷ୍ଟମୀକୁ ସେଦିନ ପୁରା ମହାଷ୍ଟମୀ ତକ୍ ହେସି। ଆଉ ଇଥର ଯେନ୍ ତିଥି ମାନେ ବାହାରିଛେ, ଦୁଇ ଦୁଇଟା ତିଥି ଗୋଟେ ଦିନ ହେଇଯାଉଛେ, ସେ ହିସାବରେ ଆମେ ସେ ଯୋଡ଼େ ତିଥିକେ ଗୋଟେ ଦିନ ଆମେ ପୂଜା କରୁଛୁ।
ଆଜି କେଉଁ ରୂପ ଅଛି, ଆସନ୍ତାକାଲି କେଉଁ କେଉଁ ତିଥି ରହୁଛି?
ଆଜି ଦିନଟା ଷୋଡ଼ଶ ଉପଚାର ପୂଜା ହିସାବରେ ଆଜି 13 ନମ୍ବର ଦିନେ ଆଜି ମାଆଙ୍କୁ ବୈଷ୍ଣବୀ ଜ୍ୟୋତି ରୂପରେ ପୂଜା ହେବା ପଞ୍ଚମୀ ତିଥିରେ।
ପଞ୍ଚମୀ ତିଥି
ଆଉ ଯେନ୍ ବେଶଟା କୁହାହେଉଛେ, ଆମର ବେଶ ନାଇଁ ହୁଏ, ଏଟା ସିଙ୍ଗାର କୁହାଯିବ। ଏଟା 9 ଦିନ ତକ ସିଙ୍ଗାର ହେବା। ଆମର ବେଶ ଯୋଡ଼େ ଅଛି, ଗୋଟେ ଧବଲ ବେଶ ଆଉ ଗୋଟେ ଆଶ୍ୱିନ ପୂର୍ଣ୍ଣିମା ଦିନ କୁମାର ପୂର୍ଣ୍ଣିମା ଯେନ୍ଟା କୁହାଯାଉଛେ, ସେଟା ରାଜରାଜେଶ୍ୱରୀ ବେଶ।
ରାଜରାଜ।
ଏଟା
ତ ଆସନ୍ତାକାଲି କ'ଣ ତିଥି ରହୁଛି?
କାଲ୍କି ଏନ୍ତା ଯୋଡ଼େ ତିଥି ଅଛି, ଷଷ୍ଠୀ ଆଉ ସପ୍ତମୀ, ଯେନ୍ଟାକି ଗୌରୀ ଆଉ ପାର୍ବତୀ ଏ ଯୋଡ଼େ ନା ଦୁଇ ଜ୍ୟୋତିର୍ ନାଁରେ ପୂଜା ହେବା କାଲ୍କି।
ନିଶ୍ଚିତ ଭାବରେ ଆମେ ଯାହା ପଚାରୁଥିଲେ ଯେ ଆସନ୍ତାକାଲି ଦୁଇଟି ତିଥି ଏଠି ପାଳନ କରାଯିବ, ଷଷ୍ଠୀ ତିଥି ଏବଂ ସପ୍ତମୀ ତିଥି। ତ ଯେମିତି ଆମେ ପଚାରୁଥିଲୁ ଯେ ଉଭୟ ଗୌରୀ ଏବଂ ପାର୍ବତୀ ଯେଉଁ ଶୃଙ୍ଗାରରେ ମାଆଙ୍କର ଦର୍ଶନ ପାଇବେ ଶ୍ରଦ୍ଧାଳୁ, ଏବଂ ଆପଣ ଦେଖୁଛନ୍ତି ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି। ଯେହେତୁ ଏଠର କୋଭିଡ କଟକଣା ଭିତରେ ଲୋକେ ଦର୍ଶନ କରିପାରୁଛନ୍ତି, ମନ୍ଦିର ପରିସର ଚଳଚଞ୍ଚଳ ରହୁଛି। ତ ଇଏ ରହୁଛି ମାଆଙ୍କର ଯେଉଁ ନୀତିକାନ୍ତି ଆମେ କହିପାରିବା ଯେ ଆଜି ପଞ୍ଚମୀ ହିସାବରେ ମାଆଙ୍କର ବୈଷ୍ଣବୀ ଶୃଙ୍ଗାର ବେଶ ରହିଛି। ଅନ୍ୟପକ୍ଷରେ ଯଦି ସମ୍ବଲପୁର ସ୍ଥିତି କହିବା, ବିଭିନ୍ନ ପୂଜା ମଣ୍ଡପରେ ଶେଷ ସ୍ପର୍ଶ ପାଉଛନ୍ତି ମା, ଏବଂ ଯେହେତୁ ଆଜି ଯଦି ତିଥି ହିସାବରେ ଦେଖିବେ ପଞ୍ଚମୀ ରହୁଛି ଏବଂ ଆସନ୍ତାକାଲି ଷଷ୍ଠୀ ସପ୍ତମୀ, ତ ଯେମିତି ଆପଣ ପୂର୍ବରୁ ଶୁଣୁଥିଲେ, ତ କୋଭିଡ କଟକଣା ବା କୋଭିଡ ଗାଇଡ଼ଲାଇନ୍ ହିସାବରେ ଯାହା ତମାମ ବ୍ୟବସ୍ଥା କରିଛି ଟ୍ରଷ୍ଟ ବୋର୍ଡ ଏବଂ କୋଭିଡ ଗାଇଡ଼ଲାଇନ୍ ହିସାବରେ ସମସ୍ତେ ଦର୍ଶନ କରୁଛନ୍ତି। ଏଠିକାର ବଡ଼ ଜିନିଷ ରହୁଛି ଯେ ମାନସିକ ଦୀପ ପ୍ରଜ୍ୱଳନର ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, କିନ୍ତୁ ଟ୍ରଷ୍ଟ ବୋର୍ଡ ତାହା ମଧ୍ୟ କ୍ଲିଅର କରିଛି ଏବଂ ଯେଉଁ ମାନସିକ ଦୀପ ପ୍ରଜ୍ୱଳନ ପାଇଁ ନିଜେ ଦୀପଗୃହକୁ ପ୍ରବେଶ କରିପାରିବେ ନାହିଁ, ପୂଜକଙ୍କର ସାହାଯ୍ୟରେ ସେମାନେ ମାନସିକ ଦୀପ ପ୍ରଜ୍ୱଳନ କରାଇପାରିବେ ଏବଂ ତାର ଚିତ୍ର CCTV ମାଧ୍ୟମରେ ସେମାନେ ଦେଖିପାରିବେ। ଏ ଚିତ୍ର ରହୁଛି ସମ୍ବଲପୁର ମା ସମଲେଶ୍ୱରୀଙ୍କର ପୀଠରୁ। ଉଭୟ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ପୂଜକ ରହିଛନ୍ତି, ସମ୍ବଲପୁର ବାସିନ୍ଦା ରହିଛନ୍ତି, ଏଥର ଯେହେତୁ ଦର୍ଶନର ସୁଯୋଗ ମିଳିଛି, ସମସ୍ତଙ୍କ ମନରେ ଉତ୍ସାହ ଅଛି।
ନିହାତି ଭାବରେ ଗୁଣମଣି, ମୋଟାମୋଟି କହିପାରିବା ଯେ କୋଭିଡର କଟକଣା ମଧ୍ୟରେ ହିଁ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ରତିରାମ ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।